ଭାରତର ପ୍ରତିରକ୍ଷା ମୁଖ୍ୟ ଜେନେରାଲ ଅନିଲ ଚୌହାନ ଶୁକ୍ରବାର ଗୋରଖପୁରରେ କହିଛନ୍ତି ଯେ ଚୀନ ସହିତ ଭାରତର ସୀମା ବିବାଦ ଦେଶ ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ ମଧ୍ୟରୁ ଗୋଟିଏ। ଏହା ସହିତ ଭାରତ ବିରୁଦ୍ଧରେ ପାକିସ୍ତାନ ଚାଲିଥିବା ନିରନ୍ତର ଆକ୍ରମଣ ହେଉଛି ପରବର୍ତ୍ତୀ ବଡ଼ ସମସ୍ୟା। ପାକିସ୍ତାନ ଲକ୍ଷ୍ୟ ସର୍ବଦା ଭାରତକୁ ହଜାର କ୍ଷତ ଦେଇ ରକ୍ତାକ୍ତ କରିବା। ସିଡିଏସ୍ଙ୍କ ବୟାନ ଏହି ସମୟରେ ଆସିଛି ଯେତେବେଳେ କି ଭାରତ ସହ ଚୀନର ସମ୍ପର୍କ ପୁଣି ସୁଧୁରିବା ଆରମ୍ଭ କରିଛି। ଆମେରିକା ସହ ସମ୍ପର୍କ ଦିନକୁ ଦିନ ଖରାପ ହୋଇଚାଲିଛି। ସିଡିଏସ୍ଙ୍କ ବୟାନ ସୂଚାଇ ଦେଉଛି ଯେ ଚୀନ ସମ୍ପର୍କ ସୁଧୁରିଲେ ବି ସମସ୍ୟା ଏବେ ବି ପୂର୍ବବତ୍ ରହିଛି। ଏହି ସମାବେଶକୁ ସମ୍ବୋଧିତ କରି ସେ କହିଛନ୍ତି ଯେ ଦେଶ ସମ୍ମୁଖରେ ଥିବା ଚ୍ୟାଲେଞ୍ଜଗୁଡ଼ିକ ଅଳ୍ପ ସମୟ ପାଇଁ ରହନ୍ତି ନାହିଁ, ବରଂ ସେଗୁଡ଼ିକ ଅନେକ ରୂପରେ ଉପସ୍ଥିତ ଅଛନ୍ତି। ମୁଁ ବିଶ୍ୱାସ କରେ ଯେ ଚୀନ ସହିତ ଭାରତର ବିବାଦ ସବୁଠାରୁ ବଡ଼ ଚ୍ୟାଲେଞ୍ଜ, ଯାହା ଭବିଷ୍ୟତରେ ମଧ୍ୟ ରହିବ। ଆଉ ଏକ ଚ୍ୟାଲେଞ୍ଜ ହେଉଛି ଯୁଦ୍ଧର ନିୟମ ବଦଳି ଯାଇଛି। ଏବେ ସାଇବର ଏବଂ ସ୍ପେସ୍ ମଧ୍ୟ ଏଥିରେ ସାମିଲ ହୋଇଛି। ସିଡିଏସ୍ଙ୍କ ବୟାନ ଏପରି ସମୟରେ ଆସିଛି ଯେତେବେଳେ କି ଭାରତ ଚୀନ ସମ୍ପର୍କ ସୁଧାରିବା ଆରମ୍ଭ କରିଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।